ଇଏ କାହିଁ ଇଆଡ଼େ ମୁଣ୍ଡକୁ ଯାଇକି ଭଗବାନ ବୋପା।
ନଡ଼ିଆ କରୁଛନ୍ତି, ଆମ ଲକ୍ଷ୍ମୀଙ୍କ ଘରକୁ ଯିବ ବୋଲି ନଡ଼ିଆ କରାହଉଛି। ଦେଖନ୍ତୁ ସେ କେତେ ସ୍ପିଡ କରୁଛନ୍ତି। ଆମ ଘରେ ସେତିକି ସ୍ପିଡ କେହି କରିପାରନ୍ତିନି। ସେଥିପାଇଁ ମୋ ଦିଅରଙ୍କ ପାଇଁ ତମେ ଗୋଟେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର।
ନାଇଁ।
ମୁଁ ବଢିଆ କରି କହୁଛି। ନିଜେ ନିଜ ଖଟ ଉପରକୁ ପଳେଇବ, ମୋବାଇଲଟା ଏମିତି ଥୋଇ ଦେଇକିରି।
ମୋ ଘରେ କବାଟ କାହିଁକି ଏଇ?
କବାଟ ଦେଇନି।
ଏ ବା
ମୁଁ ଯଦି ନ ଧରି ପାରିଲେ କିଛି ଆସୁନାହିଁ ତମକୁ, ଚୁପଚାପ ହେଇ ବସ। ଇଲା ହେଇକି ମୁଁ ଗୋଟେ ସପ୍ଲାଇ କରୁଛି, ମତେ ଟିକେ ସପ୍ଲାଇ କରିଦବ। ପସନ୍ଦ ହଉ ଯାଏ ଜାନା କିଛି ଆଉ କରୁଛି। ଆଉ ଯେତେ ମନ ମନ ହସୁଛି, ଭଗବାନ, କି ଛୁଆ ହେଲେଣି। ଏମିତି ହାତକୁ ହେଲି ଏମିତି କରିଦବ।
ସେ ଇନଷ୍ଟା ଦେଖେନି, ତାର ଅଲ୍ ଟାଇମ୍ ୟୁଟ୍ୟୁବ ହେଲା କି ୟୁଟ୍ୟୁବ ସର୍ଟସ ଦେଖିବ, ୟୁଟ୍ୟୁବ ଭିଡ଼ିଓ ଦେଖିବ, ଅଲ୍ ଟାଇମ୍ ୟୁଟ୍ୟୁବ।
ବାବୁ କଣ କହିଲା ବୁବୁଲୁ?
ମୋ ପୁଅ ମୋ ଫିଲ୍ମ କଣ ଭଲ ଖଣ୍ଡେ କହୁଛି, କବାଟ ଦେଇ ଦଉଛି, କବାଟ ଚୁପଚାପ ଶୁଅ ସେଠି, କବାଟ ଖୋଲ ନା।
ଦେଖେ କିଏ କେତେ ଫୋଡ଼ା କରୁଛି କି। ବାବୁ, ସାଇଡ କରୁନ, ସାଇଡ କର। ପୁପୁଲ, ତମର କେଇଟା ହେଲା ଫୋଡ଼ା? ଆଉ ବାବୁଙ୍କର ତିନିଟା।
ନଡ଼ିଆ ଦେଖିବା ତ କାହାର ଅଧିକ କଣ କଣ।
ମୋ ପୁଅ ହଇରାଣ ହେଲା। ଏଇଠି ବସ, ଚେୟାର ଉପରେ ବସ। ଖାଲି ଖାଲି ଘରକୁ ଯିବା ଆସିବା।
ନମସ୍କାର, ଜୟ ଜଗନ୍ନାଥ। ଏବେ ସମୟ 5:30 ହେଲାଣି। ମୁଁ ରାତି 4ଟାରୁ ଉଠିଲାଣି, କାହିଁକିନା ବ୍ଲଗ୍ଟା ସେତେବେଳେ ଫାଷ୍ଟ ଆରମ୍ଭ କରିଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ମୁଁ କରିପାରିଲାନି। ବହୁତ ବ୍ୟସ୍ତ କାଲିଠାରୁ, ମାନେ ରେଷ୍ଟ ବି ନାହିଁ। କାରଣ କ'ଣ ପାଇଁ ରେଷ୍ଟ ନାହିଁ ମୁଁ କହୁଛି। ରାତି 4ଟାରୁ ବି କ'ଣ ପାଇଁ ଉଠିଲାଣି ମୁଁ ବି ଦେଖେଇ ଦେଉଛି କ'ଣ କ'ଣ ସବୁ। ପକୁଡ଼ି, ବରା ରାତି 4ଟାରୁ ମୁଁ ତିଆରି କରିଥିଲି। ଏବେ ଯାଉଛି ବୁଟ ଭାଜିବି। ଆଉ କ'ଣ ପାଇଁ ଏସବୁ ହେଉଛି ଆପଣମାନେ ନିହାତି ଜାଣିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିବ, please comment, like, subscribe, share ନିହାତି କରିଦେବେ। ମା ତାରିଣୀଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ। ଆଜି ଦିନଟା ସମସ୍ତଙ୍କର ବି ଭଲରେ କଟୁ।
ଆମର ସେ ବାଡ଼ିରେ ବହୁତ ଛୋଟିଆ ଗଛ ଅଛି ହେଲା।
ତାତିଗଲା ଜୋରେ।
ବରା ହେଇଗଲା କଲୁ, କାଇଁ କଲୁନି?
ହଁ।
ନା ମନେ ନଥିଲା।
କ'ଣ? ଆପଣ ପୁଅ କହିଥିଲେ ବା ହେଲା ବଡ଼ା ବା, ତୁ କାଲି ଏତେ କରିଛୁ, ତୋତେ ବାଧା ହେଲା, ମୁଁ ଉଠିକିରି ବରା ପକୁଡ଼ି କରିବି। କେତେବେଳେ ଉଠୁଛନ୍ତି ଦେଖିବା। ବଡ଼ା ଆଗ ଉଠିଛନ୍ତି।
ଆଉ କଣ ପଚାରିଲୁ?
ଆଉ ମୁଁ କହିଲି କଣ, ଆମେ କହୁଥିବା ସେଇ କଥା। ମୁଁ ଡେଲି ସକାଳୁ ଏମିତି ବରା ପକୁଡ଼ି ଛାଣିଦେଲି, ଆପଣ ନେଇ ଦୋକାନରେ ବିକିଦେବେନି?
ସାନ ଭାଇ ଯାଇଥିଲା, ସବୁ ସାଙ୍ଗ ହେଇ ଖାଆନ୍ତି। ଏଇଠୁ ତ ସବୁ ଏ ପଞ୍ଜ ଗୋଡ଼ରେ।
ବାଡ଼େଇ ହେଇକିରି ଗୋଟେ ଅଖାରେ ପୁରେଇ ଦିଅ, ପେଣ୍ଟ ଫେଣ୍ଟ କଷ ହେଇଯିବନି। ଟିଫିନଟାକୁ ସେଇଠି ବଡ଼ ଅଛି।
ପିଇସି ମାଙ୍କ ଉପରେ ଘର ଦାୟିତ୍ୱ ଆଉ।
ସଂସାର ଜଗିଥିଲା ନୂଆ ହେଲା।
ସେ ମୋ ପିଇସି ମା କହିଲେ, ୟାର ବାହାଘର ସରିଲାଣି, କଣ ଚେନ୍ ପକେଇ ବୁଲିଲାଣି।
କୋଉଠି ବସିବୁ ଆମେ ସବୁ?
ମମି।
ମମି ସେଠି ବସିବ। ମମି ଡାକୁନୁ। ମମିର ସଜ ସରିବନି।
ମମି ପୁରା ସେଇଠି ବସିବେ।
ଆଉ ତାହେଲେ ତୋ ଘରକୁ ଗଲା ତ ମମି କଣ କରିବ ମୁଁ ଜାଣିପାରୁନି।
ପିଇସି ମା।
ଆଗରେ ବସ।
ତମେ ମାନେ ଆଜି ତମ ପୋଛା ମାନେ ପୋଛା ବାଲା ବନେଇ ନେଇନ୍ତି ନା?
ଅଧିକା ପୋକା ହେଇଯାଇଛି, ଫାଟିଗଲେ ଭଲ।
ବାହାଘର କ୍ୟାନସଲ, ଭାଙ୍ଗିଗଲା।
ନାଇଁ, କିନ୍ତୁ ସ୍ୱାମୀ।
ଶୁଣ, ତୁ ତ ଛୋଟ ହେଇଥିଲୁ, ଜାଣିନଥିଲୁ, ସେତେବେଳୁ ବାହାଘର ଠିକ୍ ହେଇଗଲା। ସେ ଦେଇ ସାରିଛି ତୋତେ ଅଲରେଡି।
ଗୋଟେ କାମ କର, ଏବେଠାରୁ ଆଣି ଆମକୁ ଦେବେ, କମ ପଇସା ଖର୍ଚ୍ଚ ହବ।
ସୁନ୍ଦର ପୁଅଟେ, ସୁନ୍ଦର ପୁଅ ଦରକାର। ମାନେ ଫିର ବି କେମିତି ହେଇଥିବ? ପୁରା ବହୁତ ଗୋରା।
ତ ଆଣ୍ଟି ବେଟୁ କଣ ମାରିବ? ମାମା ଦେଖିବ ସେଥିରେ। ଶୁଣୁ, ତୁ ବାହା ହେଲା କଣ ଦରକାର? ଶାଶୁ କଣ ଦରକାର?
ଶୁଣୁ, କଣ ଏକ୍ସଟ୍ରା ଦିଅର କି ନଣନ୍ଦ ଦରକାର କି? ଦରକାର।
ଦିଅର ନା ନଣନ୍ଦ ଦରକାର?
ନାଇଁ, ତୋର ଦିଅର କି ନଣନ୍ଦ, ମାନେ ଗୁଗୁଲର, ଶୁଣୁ, ଗୁଗୁଲର ଆଉ ଗୋଟେ ଭାଇ କି ଭଉଣୀ କଣ ହଉ ଚାହୁଁଛୁ କି? ଭାଇ।
ତମମାନେ ତାକୁ କନଫ୍ୟୁଜନ କରି ଯେପର୍ଯ୍ୟନ୍ତ ଭାଇ ବାହାନି ଯଦି ପଚାର, ସେମିତି ହେଲେ କଣ ହବ?
ବାହା ହବା ପାଇଁ କି ତତେ କଣ ଡିମାଣ୍ଡ ଦରକାର? ଗାଡି ଫାଡି କଣ ସବୁ କିଛି ଦରକାର ନାହିଁ।
ସ୍କୁଟି ଦରକାର। ହଁ।
ମାନେ ସେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହବ। ତୁ ଚାକିରି କରି ଦବୁ ତ?
ଚାକିରି ତୁ କରିବୁ, ଆଉ କଣ ମୁଁ ସେମିତି ବୁଢୀ
ଆଉ ତୋ ଶାଶୁ ଚାକିରି କରିବ?
ମୋ ପେନସନ ପଇସା ହିଁ ମୁଁ ତତେ ଦେବି। କୁକୁ ଭାଇ ଚାକିରି ବାକିରି ପାଇବନି।
ଭାଇ
ପାଇବ। ଶାଶୁକୁ ଏବେଠୁ ସବୁ ରୋଷେଇବାସ କରି ଖାଇବା ପାଇଁ ଦବ। ସକାଳୁ ଉଠିଲେ ବେଡ୍ ଦେବ।
ତା
ମୁଣ୍ଡ ଖରାପ କରିଦେଲି।
ଶ୍ୱଶୁର ଗାଡି ନେଇକି।
ଆଉ ଗୋଟେ ଛୋଟ
ଏଇଠି ରଖ।
ତାପରେ ଏଇଠି ସବୁ ବରା ପକୁଡ଼ି ଫକୁଡ଼ି ଏରା ସବୁ ବଣ୍ଟା ବଣ୍ଟି ସବୁ କରିଦେବେ ଏଇଠି।
ହଁ।
ହେଲା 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 ହେଲା। ଆଉ ଗୋଟେ ଚାକୁ ଆଇଲାନି, ଫଳ ଫଳ କାଟିବାର ଦେଖିକି ପୁରା ଉପର ଜାଗା ନବ କାହାକୁ।
ଆରେ, ଯେ ମେନ୍ ଲୋକ ତାର ଭିଡିଓ ହେଇନି।
ବସ ବସ।
କି ଗରମ! ଆରେ ଆରେ, ଇଏ କଣ ମନକୁ ହେଇ ଚାଲିବ କି?